ଯାତ୍ରୀଙ୍କୁ ହାତ ଯୋଡ଼ି ଏମିତି କହିଲେ ପାଇଲଟ। ମଝି ଆକାଶରେ ଚାଇନା ଯିବାକୁ କରିଦେଲେ ମନା। ଫ୍ଲାଇଟ୍ ନେଲା you turn, ଯାତ୍ରୀ ହେଲେ ଖପା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମଝି ଆକାଶରେ ଉଡୁଥିବା ବିମାନ ଭିତରେ। ଆମେରିକାର ଲସ୍ ଆଞ୍ଜେଲେସରୁ ଚାଇନାର ସବୁଠାରୁ ବଡ଼ ସହର ସାଙ୍ଘାଇକୁ ଉଡ଼ାଣ ଭରିଥିଲା ୟୁନାଇଟେଡ୍ ଏୟାରଲାଇନ୍ସର ଫ୍ଲାଇଟ୍ UA 198। ହେଲେ ହଠାତ୍ କ'ଣ ହୋଇଗଲା ଏମିତି? ପାଇଲଟ ସବୁ ଯାତ୍ରୀଙ୍କ ଆଗରେ ଏମିତି କିଛି କହିଦେଲେ, ଯାହା ଶୁଣି ସ୍ତବ୍ଧ ହୋଇଗଲେ ସବୁ ଯାତ୍ରୀ। ମଝି ଆକାଶରେ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଲା ଅସନ୍ତୋଷ। କ୍ରୋଧର ଶିକାର ହେଲେ ପାଇଲଟ ଜଣକ। ଆମେରିକାର ଲସ୍ ଆଞ୍ଜେଲେସରୁ ଚାଇନାର ସବୁଠାରୁ ବଡ଼ ସହର ସାଙ୍ଘାଇକୁ ଉଡ଼ାଣ ଭରିବାର 2 ଘଣ୍ଟା ପରେ ଏକ ବିମାନକୁ ଆମେରିକା ଫେରିବାକୁ ପଡ଼ିଲା। ସେଦିନ ଥିଲା ଶନିବାର, ମାର୍ଚ୍ଚ 22 ତାରିଖ। ୟୁନାଇଟେଡ୍ ଏୟାରଲାଇନ୍ସର ଫ୍ଲାଇଟ୍ UA 198 Los Angeles ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ବିମାନରେ ଥିଲେ 257 ଜଣ ଯାତ୍ରୀ ଏବଂ 13 ଜଣ କ୍ରିଉ ସଦସ୍ୟ। କିନ୍ତୁ ହଠାତ୍ ମଝି ଆକାଶରେ ଏଭଳି କ'ଣ କହିଦେଲେ ପାଇଲଟ ଜଣକ? ଏହା ପଛରେ ରହିଛି ଏକ ଆଶ୍ଚର୍ଯ୍ୟଜନକ କାରଣ। ବାସ୍ତବରେ ବିମାନର ପାଇଲଟଙ୍କ ପାଖରେ ତାଙ୍କର ପାସପୋର୍ଟ ସେଦିନ ନଥିଲା। ଯେତେବେଳେ ବିମାନଟି ପ୍ରଶାନ୍ତ ମହାସାଗର ଉପରେ ପହଞ୍ଚିଲା, ପାଇଲଟ ଅନୁଭବ କଲେ ଯେ ସେ ତାଙ୍କ ପାସପୋର୍ଟ ଆଣିବାକୁ ଭୁଲି ଯାଇଛନ୍ତି। ପାସପୋର୍ଟ ବିନା ଚାଇନାରେ ପ୍ରବେଶ ସମ୍ଭବ ନଥିଲା। ତେଣୁ ବିମାନଟି ସାନ୍ ଫ୍ରାନ୍ସିସ୍କୋକୁ ୟୁଟର୍ନ ମାରିଥିଲା। ବିମାନ ଫେରିବା ପରେ ଯାତ୍ରୀମାନଙ୍କୁ 6 ଘଣ୍ଟା ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିଲା। ୟୁନାଇଟେଡ୍ ଏୟାରଲାଇନ୍ସ ଯାତ୍ରୀମାନଙ୍କୁ ଖାଦ୍ୟ ଭାଉଚର ଏବଂ କ୍ଷତିପୂରଣ ପ୍ରଦାନ କରିଥିଲା। ତଥାପି ଏହି ଘଟଣା ପରେ ଏୟାରଲାଇନ୍ସ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧର ସମ୍ମୁଖୀନ ହୋଇଥିଲା। ଜଣେ ଯାତ୍ରୀଙ୍କୁ $30, ଅର୍ଥାତ୍ ପ୍ରାୟ 2500 ଟଙ୍କା ମୂଲ୍ୟର ଏକ ଖାଦ୍ୟ ଭାଉଚର ମିଳିଥିଲା, ଯାହା ପାଇଁ ସେ ବିମାନ ବନ୍ଦରର ଏକ ଜାପାନୀ ରେଷ୍ଟୁରାଣ୍ଟରେ ଭୋଜନ କରିପାରିଥିଲେ। କିନ୍ତୁ ଅନ୍ୟ ଯାତ୍ରୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡ୍ ନୋଟ୍ରେ ସେମାନଙ୍କର କ୍ରୋଧ ପ୍ରକାଶ କରିଥିଲେ। Bureau report, Odisha Bhaskar.